ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଦରମା ବୃଦ୍ଧି, ଚାକିରି ସ୍ଥାୟିତ୍ୱ ନେଇ ଆଲୋଚନା କରାଯାଇ 2-3 ମାସ ମଧ୍ୟରେ ନିଷ୍ପତ୍ତି ନିଆଯିବ। ସ୍କୁଟି ପାଇଁ ଋଣ, ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। 10 ଦଫା ଦାବି ନେଇ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ ରାଜଧାନୀରେ ବିଶାଳ ସମାବେଶ କରିଥିବା ବେଳେ ସରକାର ସେମାନଙ୍କ ଦାବି ଶୁଣିଛନ୍ତି।
ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଦାବି ଶୁଣି ପ୍ରତିକାରର ପ୍ରତିଶ୍ରୁତି ଦେଇଛନ୍ତି ମିଶନ ଶକ୍ତି ସଚିବ। 10 ଦଫା ଦାବି ନେଇ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ ରାଜଧାନୀର ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ କରିଥିଲା। ସମାବେଶରେ ସାମିଲ ହୋଇଥିଲେ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି, ଏମ୍ବିକେ ଏବଂ ଏଲ୍ଏସ୍ପି। ଦାବି ଥିଲା ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ବକେୟା ଦରମା ପ୍ରଦାନ, ସ୍କୁଟି ପାଇଁ ଲୋନ୍, ସ୍ୱତନ୍ତ୍ର ତାଲିମ, ଗସ୍ତ ଖର୍ଚ୍ଚ ବୃଦ୍ଧି, ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍, ସ୍ମାର୍ଟ I card ଇତ୍ୟାଦି। ଏସବୁ ଦାବି ନେଇ ହଜାର ହଜାର ସଂଖ୍ୟାରେ ପଞ୍ଚାୟତ ସ୍ତରରେ ମିଶନ ଶକ୍ତି କର୍ମୀ ରାଜଧାନୀରେ ଏକାଠି ହୋଇଥିଲେ।
ଆମେ ସରକାରଙ୍କ ପାଖରେ କଳି ନୁହେଁ, ଅଳି ମାଧ୍ୟମରେ ଆମର ସବୁ ଦାବି ରଖିଛୁ। ଆଉ ଆମର ଆଶା ନିଶ୍ଚିତ ସରକାର ଆମ ଦାବି ମାନିବେ। ତ ଏଇ ଯେଉଁ ସ୍ୱଳ୍ପ ପାରିଶ୍ରମିକରେ ଆମ ପେଟ ପୁରୁନି, ପିଲାମାନଙ୍କ ଭବିଷ୍ୟତ ଗଢ଼ିବୁ କେଉଁଠୁ?
ସାଇଡ୍ରେ ଠିଆନ୍ତୁନି, ଏ ମଝି ରାସ୍ତାଟା ସମସ୍ତେ ମଝିକି ଆସନ୍ତୁ, ସାଇଡ୍ରେ କେହି ଠିଆନ୍ତୁନି, ସମସ୍ତେ ମଝିକି ଆସନ୍ତୁ, ସିଧାରେ ସିଧାରେ ବସିବା, ସିଧାରେ ସିଧାରେ ମଝି।
ତେଣୁ ଆମେ ସରକାରଙ୍କ ପାଖରେ ଅଳି କରୁଛୁ, ଆମକୁ ଶ୍ରମିକର ମାନ୍ୟତା ମିନିମମ୍ ଦିଅନ୍ତୁ।
ଡାକରା ପାଇ 6ଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦାବି ସମ୍ପର୍କରେ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଛି। ସ୍କୁଟି ପାଇଁ ଋଣ ମିଳିବ, ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍ ଦିଆଯିବ, ସ୍ମାର୍ଟ ଡିଜିଟାଲ ପରିଚୟ ପତ୍ର ସହ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। କେନ୍ଦ୍ର ସରକାର ଦରମା ଅସଙ୍ଗତି ଦୂର ନ କଲେ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ସେମାନଙ୍କ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚାକିରିର ସ୍ଥାୟିତ୍ୱ ନେଇ 2-3 ମାସ ମଧ୍ୟରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବ ସୁବାସ ସିଂ ସୂଚନା ଦେଇଛନ୍ତି।
LI BBO ସାଥିରେ ମିଶିକି ଯେଉଁ କାମ କରୁଛୁ, ତା ଅନୁଯାୟୀ ଆମର ପାରିଶ୍ରମିକଟା ମାନେ ଉଚିତ ନୁହଁ, ଅସନ୍ତୁଷ୍ଟ। ତେଣୁ ଆମର ପଦବୀ, ଆମେ ଯେଉଁ କ୍ୟାଡର ଭାବରେ ଅଛୁ, ଆମର ସେଟା ସ୍ଥାୟୀ ଭାବେ କରାଯାଉ ଆଉ ଆମ ଦରମା ବୃଦ୍ଧି କରାଯାଉ।
ଆଜି ଆମକୁ ଋଣ ମିଳିବ। ସବୁ ମା ମାନେ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP scooty ନେଇ ଋଣରେ ଆଣିବେ ଏବଂ ଗାଁ ଗଣ୍ଡା ବୁଲି ଆକୁ ସୁଦୃଢ଼ କରିବେ। ସ୍କୁଟି ଋଣ ମିଳିବ। ଆଜି ଗୋଟିଏ ଆଲୋଚନା ମଧ୍ୟରେ ଏଟା ବୋଧେ କଥା ଆସିଲା। ଦରମା ବୃଦ୍ଧି କମ୍ପାରେଟିଭ୍ ଷ୍ଟଡି କରିକି ନିର୍ଦ୍ଧାରଣ ହେବ। ତା ଛଡ଼ା ତାଙ୍କର ଡାଇରେକ୍ଟ ଆକାଉଣ୍ଟକୁ ଆସିବା କଥା, ତାଙ୍କର ଯେତିକି ଦରମା କଥା, ସେ କଥା ମଧ୍ୟ ବିଚାରାଧୀନ ଅଛି। ତାଙ୍କୁ ଏକ୍ସପର୍ଟ ଟ୍ରେନିଂ ଦିଆଯିବ, ସେମାନେ କେମିତି ଆହୁରି କମ୍ପ୍ୟୁଟରଠୁ ଆରମ୍ଭ କରି ଅଧିକା ସ୍କିଲ୍ ଡେଭଲପମେଣ୍ଟରେ ବଢ଼ିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।